ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର।
ସନ୍ଧ୍ୟା, କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଚ୍ଛା, କୋଉଥିରେ ପଢୁଛ ସନ୍ଧ୍ୟା?
+2 first year.
ସନ୍ଧ୍ୟା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ?
ସେ ବନ୍ଦେ ମାତରମ୍ ଲେଖିଥିଲେ।
ବନ୍ଦେ ଉତ୍କଳ ଜନନୀ?
ସାର୍, କ୍ରାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ଓକେ, thank you.
Hello, ତମ ନାଁ?
Radhanya.
Okay Radhanya, ତମ ନାଁର ମାନେ କ'ଣ?
Daughter of king.
Daughter of King, ମାନେ you are a princess?
king. Yes.
Oh my God, ବଢ଼ିଆ ନାଁଟା, ବହୁତ ହି ୟୁନିକ୍ ନେମ୍।
Thank
nice. କିଏ ରଖିଛନ୍ତି, ମାମା ବାପା?
ବାବା।
ବାବା। କୋଉଠି ରୁହ ତମେ?
ଯାଜପୁର ରୋଡ।
ଯାଜପୁର ରୋଡରେ। ଓକେ, କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 3।
ତମେ ରଜ ସୁନ୍ଦରୀରେ କାହିଁକି ଆସିଛ?
ରଜ ସୁନ୍ଦରୀରେ ମୁଁ ମୋର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆସିଛି।
କୋଉ ଟ୍ୟାଲେଣ୍ଟ ଅଛି ତମର?
ଡ୍ୟାନ୍ସିଂ, ମଡେଲିଂ ଆଉ ସିଙ୍ଗିଂ, ଆଉ ତମେ ଯେଉଁ କହିବ।
ତମେ ଯୋଉ କହିବ। ତମେ ରଜର ଗୀତ ଜାଣିଛ?
ହଁ।
ଜାଣିଛ?
ହଁ।
ଦି ଲାଇନ୍ ଗାଇଲ ଦେଖିବା।
ବନସେ ଡାକିଲା ଗଜ, ବରଷତେ ଥରେ ଆସିଛି ରଜ, ଆସିଛି ରଜ ଲଗେଇଲୁଆ ସଜବାଜ, ବଉଳରେ କେଇଲୁଆ ସଜବାଜ।
Wow, so sweet, so sweet. ଆଚ୍ଛା, ମତେ କହିଲ ଆମ ରାଜ୍ୟର ନାଁ କ'ଣ?
ଇଣ୍ଡିଆ।
ଇଣ୍ଡିଆ। ଆଉ ତାହେଲେ ଆମ କଣ୍ଟ୍ରିର ନାଁ, ଦେଶର ନାଁ?
ଭାରତ।
ଭାରତ। ରାଜ୍ୟର ନାଁ ଇଣ୍ଡିଆ, କଣ୍ଟ୍ରିର ନାଁ ଭାରତ।
ହଁ।
ଆଚ୍ଛା, ଅ ଆ କେତୋଟି ବର୍ଣ୍ଣ, ଓଡ଼ିଆ ବର୍ଣ୍ଣ କେତୋଟି ଅଛି ଟୋଟାଲ?
ଓଡ଼ିଆ ବର୍ଣ୍ଣ।
ତମେ ଇଂଲିଶ ମିଡିୟମରେ ପଢୁଛ ନା ଓଡ଼ିଆ ମିଡିୟମରେ?
English medium.
କେତୋଟି ଇଂଲିଶ ଆଲଫାବେଟ୍ସ ଅଛି?
26।
26। Okay, thank you.
Khushi.
Yes sir.
Brahmapur ଆସିଛ?
ହଁ, ବ୍ରହ୍ମପୁର। ନା, ମୁଁ ବ୍ରହ୍ମପୁରରେ ଅଡ଼ିସନ୍ ଦେଇଛି। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
କୋଉ କ୍ଲାସରେ ଅଛ?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4।
Yes sir.
ତମର କ'ଣ ଖଣ୍ଡିଆ ହେଇଛି ଟିକେ?
ଆମେ ଗୋଟେ ନୂଆ ସିରିଏଲରେ ମୋତେ ଚାଇଲ୍ଡ ଆକ୍ଟର ହିସାବରେ ଡାକିଥିଲେ। ଆମେ ଗଲାବେଳେ ରାତିରେ ଆମେ ଅନିଦ୍ରା ଥିଲୁ ନା, ସବୁ ପ୍ୟାକିଂ ଗୁଡ଼ା ସବୁ ହେଉଥିଲା। ବାବାଙ୍କର ଟିକେ କାର୍ ଡ୍ରାଇଭିଂ କଲାରେ ଆଖିଟା ଟିକେ ଲାଗିଗଲକୁ ଗୋଟେ ସିମେଣ୍ଟ ପୋଲ୍ ଥିଲା, ସେଇଟାରେ ଆକ୍ସିଡେଣ୍ଟ ହେଇଯାଇଛି।
କିଏ କିଏ ଥିଲେ ଗାଡ଼ିରେ?
ବାବା, ମମି, ମୁଁ, ଭାଇ, ଦିଦି।
କାହା କାହାକୁ ମାନେ ମାଡ଼ ହେଇଛି?
ମୋର ଆଖିଟା ଅଳ୍ପ ମାଡ଼ ହେଇଛି, ମମିଙ୍କ ଲେଫ୍ଟ ଗୋଡ଼ ପୁରା ଭାଙ୍ଗି ଯାଇଛି ଆଉ ବାବାଙ୍କର ଲେଫ୍ଟ ହାତ ଭାଙ୍ଗି ଯାଇଛି।
ତମେ କେମିତି ଆସିଲ?
ମୁଁ ମୋ ବାବାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ କାରରେ ଆମେ ଆସିଛୁ।
କେତେ ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଛି?
5 ଦିନ ପୂର୍ବରୁ।
ତାପରେ ବି ତମେ ମଞ୍ଚକୁ ଆସିଲ?
ହଁ, ମୋତେ କଳା ପ୍ରତି ବହୁତ ମାନେ ଇଚ୍ଛା ଅଛି ମୋର। ପ୍ରଥମେ ମାନେ 100ରୁ 50% ଯାହା ବି ହେଇଯାଉ, କାହିଁକିନା ମୁଁ କଳା କେବେ ବି ଛାଡ଼ିବିନି।
ବହୁତ ବଢ଼ିଆ ଲାଗିଲା ଏଇ କଥାଟିଏ।
Thank you sir.
ମାମାଙ୍କର ଏବେ କେମିତି? ମାମା ମାନେ ଗୋଡ଼ ପୁରା ଭାଙ୍ଗି ଯାଇଛି?
ହୁଁ, ରିଷ୍ଟ ପାଖର।
ବାବା?
ବାବାଙ୍କର ହାତ ଲେଫ୍ଟ ହ୍ୟାଣ୍ଡଟା ଟିକେ ହେଇଛି।
ଭାଇ ଯୋଉ ଥିଲେ ତମ ସହିତ?
ଭାଇଙ୍କର ଯେଉଁ ମୁଁ ସିଟ୍ଟା ପୁସ୍ କରିକି ଶୋଇଥିଲି, ତାଙ୍କର ସେ ସିଟ୍ରେ ବେକଟା ବାଜି ଯାଇଥିଲା। ଏବେ ଭଲ ହେଇଯାଇଛି।
ଜାଣନ୍ତୁ, ଆପଣଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ। ଏଇ ଏଜ୍ରେ ମାନେ ତମେ ବାଧ୍ୟ କଲ ଆସିବା ପାଇଁ?
ହୁଁ।
ହେଁ?
ହଁ।
ଆମେ ୱିଶ୍ କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମାମା ବାବା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ।
Okay sir.
ହେଁ?
Yes sir.
ଆମେ ଏଇ ମାଧ୍ୟମରେ କହୁଛୁ, ଗଲେ କହିବ ଆମେ କହିଛୁ ଯେ ଜଲ୍ଦି ଠିକ୍ ହେବା ପାଇଁ ଆମେ ପ୍ରଭୁଙ୍କ ପାଖରେ କାମନା କରିଛୁ।
Yes sir.
ଆଉ ଜଲ୍ଦି ବି ଠିକ୍ ହେଇଯିବେ, ହେଲା?
Yes sir.
ଆଉ ତମକୁ ଘରେ ସମସ୍ତେ ସପୋର୍ଟ କରନ୍ତି ନା, ବାବା, ମାମା, ଭାଇ?
ସମସ୍ତେ ସପୋର୍ଟ କରନ୍ତି।
ମାନେ ଏଇ କଳା କ୍ଷେତ୍ରରେ ଆସିବା ପାଇଁ?
ସମସ୍ତେ।
ତମେ ଏଠିକି ଯୋଉ ଆସିଛ ଆଜି, ମାନେ କ'ଣ ତମ ମାଇଣ୍ଡରେ ନେଇକି ଆସିଛ?
ୟେସ୍ ସାର୍।
ମାନେ ଯଦି ସିଲେକ୍ଟ ହେଲ ବି ଚଳିବ, ନ ହେଲ ବି?
ମୁଁ ମୋର 100% ବେଷ୍ଟ ଦେବି, ତାପରେ ଆପଣ ମୋତେ ସିଲେକ୍ଟ କରିବେ ତ, ନହେଲେ ନାହିଁ।
କିନ୍ତୁ ତମେ କଳା ପ୍ରତି ତମର ସେ ଭଲ ପାଇବା ସବୁଦିନ ପାଇଁ ରଖିବ।
ସବୁଦିନ ପାଇଁ।
ୱାଓ।
ଆଚ୍ଛା, ତମେ କହିଲ ଗୋଟେ ଛୋଟ ଆକ୍ଟ, ଗୋଟେ ଛୋଟିଆ ଆକ୍ଟ କିଛି କରିକି ଦେଖେଇଲ।
କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। କିଏ ମୁଁ? ହଁ, ଜାଣିନ ମୁଁ କିଏ? କିନ୍ତୁ ମୋର ମନେ ଅଛି, ଗୋଟେ ଗୋଟେ କ୍ଷଣ ମନେ ଅଛି। ଆଜିଠୁ ଠିକ୍ 10 ବର୍ଷ ପୂର୍ବେ ଆଜିର ଏଇ ଦିନରେ ମୁଁ ମୋ ପରିବାର ସହିତ ସିଧା ଟିଭିକୁ ଅଡ଼ିସନ୍ ଦେବାକୁ ଯାଉଥିଲୁ। ହଠାତ୍ ଗୋଟେ ଅଜଣା ଗାଡ଼ି ବହୁତ ଦୂରରୁ ଆସୁଥିଲା, ପାଖକୁ ଆସିଲା, ଆହୁରି ପାଖକୁ ଆସିଲା, ଆଉ ତାପରେ ନା, ମୋ ପରିବାରକୁ କାଠି କୁଟା ଭଳି ଉଡ଼େଇ ଦେଲା। ମୋ ବାପା, ମୋ ବାପା, ମୋ ବାପା, ମୋ ମା, ମୋ ମା, ମୋ ମା ରକ୍ତରେ ଭିଜି ଛଟପଟ ହଉଥିଲା। ମୋ ଛୋଟ ଭାଇ, ମୋ ଛୋଟ ଭାଇ, ମୋ ଛୋଟ ଭାଇର ମୁଣ୍ଡରୁ ରକ୍ତ ବାହାରୁଥିଲା। ଆଉ ମୁଁ ସେ ଗାଡ଼ି ବାଲାକୁ ହାତ ଯୋଡୁଥିଲି, ତା ଗୋଡ଼ ଧରୁଥିଲି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପରିବାରକୁ, ପ୍ଲିଜ ମୋ ପରିବାରକୁ ବଞ୍ଚେଇ ଦିଅ। ହେଲେ ସେ ମୋ ପରିବାରକୁ ସେଇ ପରିସ୍ଥିତିରେ ଛାଡ଼ି ଚାଲିଗଲା। କଣ ପାଇଁ ଛାଡ଼ି ଚାଲିଗଲା? କିନ୍ତୁ ଆଜି ସେ ଯାଇପାରିବନି, ଆଜି ସେ ଯାଇପାରିବନି। କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମୁଁ ଆସୁଛି, ମୁଁ ଆସୁଛି ତୋ ପାଖକୁ।
ଖୁସି, ମାନେ ତମ ଚେଞ୍ଜ ଓଭରଟା ପୁରା ସରପ୍ରାଇଜ କରେଇଦେଲା ଆମ ସମସ୍ତଙ୍କୁ।
Yes sir. Thank you sir.
ମୋର ଗୁଜ୍ ବମ୍ସ, ମାନେ ମୋ ରୋମ ପୁରା ଟାଙ୍କୁରି ଉଠିଲା।
ତମେ ଆକ୍ଟ କଲାବେଳେ ମତେ ପୁପି ଭାଇ ଦେଖାଉଥିଲେ କି ତାଙ୍କର ଗୁଜ୍ ବମ୍ପସ୍ ହେଇଗଲା।
ମୁଁ କହିଲି
ଆଣ୍ଡ ସେ ଯୋଉ ସଡନ୍ ଚେଞ୍ଜ ଓଭର ଏତେ ମ୍ୟାଚୁର୍ଡ ୱେରେ ତମେ କରିଲ, ମାନେ ସେଟା ଡିରେକ୍ଟଲି କନେକ୍ଟ କରୁଥିଲା। ଆମକୁ ଲାଗୁଥିଲା ସେଟା ତମେ ଯାହା ବି ଆକ୍ଟ କରୁଛ, ଆମ ମାନେ ସାମ୍ନାରେ ସେଟା ହଉଛି ଆଉ ଆମେ ସେଇଟାକୁ ନିଜ ଆଖିରେ ଦେଖୁଛୁ, ସେଇଭଳିଆ ଗୋଟେ ମାନେ ଫିଲ୍ ହେଲା।
ମାନେ ସଡନଲି ଫିଲ୍ ହେଲା, ମାନେ କେତେ ମାନେ ସେଟା ହାର୍ଟ ଟଚିଂ ଥିଲା। ମାନେ ହଠାତ୍ ସେ ଯୋଉ ଚେଞ୍ଜ ଓଭର ଫେସ୍ରେ ସେଇଟା ମାନେ କାଫି ପ୍ରୋ ମାନଙ୍କର ବି ବ୍ୟାଣ୍ଡ ବାଜିଯାଏ ମାନେ କଲାବେଳେ ଆକ୍ଟିଂ। ଆଉ ତମେ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ କଲ।
Thank you sir.
ନିହାତି ନା ଅନୁଯାୟୀ ମତେ ଲାଗୁଛି ତମେ ସବୁ ଦର୍ଶକଙ୍କୁ ଖୁସି ବାଣ୍ଟିବ।
Yes sir.
God bless you.
Thank you sir.
ଏଇ ଯୋଉ ଛୋଟ ଛୋଟ ଅସୁବିଧା ଜୀବନରେ ଆସୁଛି, ଏ ତମକୁ ଆହୁରି ଷ୍ଟ୍ରଙ୍ଗ କରିବ, ଜଣା ପଡୁଛି।
Yes sir.
You are a very strong girl, fighter, ନାଇଁ ଲଢୁଆ ଝିଅଟିଏ ଖୁସି।
ଆଜ୍ଞା ସାର୍, ଆଜ୍ଞା sir.
God bless you. ଠିକ ଅଛି, ଆମେ ପୁଚି ଖେଳିପାରିବ ତମେ ସମସ୍ତେ?
Yes sir.
Yes sir.
Yes sir.
Okay, please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
ଏଇଠି ଗୋଟେ କଥା ମୁଁ କହିବି, ସନ୍ଧ୍ୟା ରାଣୀ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
And Radanya, better luck next time ବେଟା, God bless you. And Khushi,
Yes sir.
ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆସିକି ଟିକେଟ୍ ଟୁ ମେଗା ଅଡ଼ିସନ୍ ନେଇଯାଆନ୍ତୁ।
Thank you sir.
କିଏ ହବ ରାଜ ସୁନ୍ଦରୀ ବୋଲଲୋ, କିଏ ହବ ରାଜ?
କଂଗ୍ରାଚୁଲେସନ୍ସ।
Thank you ma'am.
ଖୁସି ଲାଗୁଛି?
ବହୁତ।
ବହୁତ। ଯଦି ମେଗା ଅଡିସନରେ ଆସିବ, ଆଉ କ'ଣ ନୂଆ ପ୍ରିପେୟାର ହେଇକି ଆସିବ?
GK questions, dancing, singing, acting.
ସବୁ ପ୍ରିପେୟାର ହେଇକି ଆସିବ।
ହଁ।
ଆମ ତରଫରୁ ବହୁତ ବହୁତ ଭଲ ପାଇବା, ୱିଶେସ୍ କି ତମେ ମେଗା ଅଡିସନରେ ଆସିକି ବଢ଼ିଆ ସେ ଯେମିତି ପରଫର୍ମ କରିବ। All the best and see you in mega auditions.
Thank you, ma'am. Thank you, ma'am.
Thank you.
କିଏ ହବ ରାଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।